ଛତିଶଗଡ ପୋଲିସର ଓଡ଼ିଶା ବ୍ୟକ୍ତିଙ୍କ ଦବଙ୍ଗଗିରି ନ୍ୟାୟାଳୟରେ ନିର୍ଦ୍ଦୋଷରେ ଖଲାସ। ମିଥ୍ୟା ଅଭିଯୋଗରେ ଗିରଫ କରିଥିଲା ଛତିଶଗଡ଼ ପୋଲିସ। ଗତ 28/7/2016 ସନ୍ଧ୍ୟା 5ଟା ସମୟରେ ଜୟପୁର ଗୌଡ଼ସାହିର ପୌରପାଳିକାର ଚତୁର୍ଥ ଶ୍ରେଣୀର କର୍ମଚାରୀ ନିୟୋଜିତ ଦୁର୍ଜତି ମହାକୁଣ୍ଡ ଓ ଜୟପୁର ବ୍ଲକ ଅନ୍ତର୍ଗତ ତେଲିଆ ଗ୍ରାମର ନିରଞ୍ଜନ ଦାସ ଏକ ସ୍କୁଟରରେ ଶୋଷାହାଣ୍ଡି ନିକଟସ୍ଥ ନୂଆଗାଁଠାରେ ବାର୍ତ୍ତାଳାପ କରୁଥିବା ସମୟରେ ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ସାଧା ପୋଷାକରେ ଚାରିଟି ବୋଲେରୋରେ ଆସି ଦୁହିଁଙ୍କୁ ଉଠାଇ ନେଇଥିଲେ। ନୂଆଗାଁ ଗ୍ରାମବାସୀମାନେ କାହାକୁ ଉଠାଇ ନେଉଛନ୍ତି ବୋଲି କୋଟପାଟ ଥାନାରେ ଖବର ଦେଇଥିଲେ। କୋଟପାଟ ପୋଲିସକୁ ଚକମା ଦେଇ ତିନୋଟି ବୋଲେରୋରେ ଖସି ପଳାଇ ଯାଇଥିଲେ। ଶେଷରେ ଗୋଟିଏ ପୋଲିସ ବୋଲେରୋ ପରବର୍ତ୍ତୀ ସମୟରେ ନିଜ ରାଜ୍ୟରେ ରେଲୱେ ଗେଟ୍ ପାଖରେ ଧରିଥିବା ନେଇ ଦର୍ଶାଇ ନଗର ଥାନାରେ କେସ୍ ନମ୍ବର 136/16485 ବିସ୍ଫୋରକ ଦ୍ରବ୍ୟ ମାଓବାଦୀଙ୍କୁ ଯୋଗାଉଥିବା ଦର୍ଶାଇ କୋର୍ଟ ଚାଲାଣ କରିଥିଲେ। 2024 ମସିହାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ନିରଞ୍ଜନ ଦାସ। ନିରଞ୍ଜନ ଦାସଙ୍କୁ ଲଗାଯାଇଥିବା ଦଫା ହେଲା RPC 159/16, Kotpad case number 136, 1677/16, Jagdalpur case number WP 5/17, Bilaspur case number W 17550/17, Bilaspur case number WCR 740/2022, 14699/22, case number CR 147/2023, WP CR number 95/2022ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ଏହିସବୁକୁ ଭିତ୍ତି କରି ନିର୍ଦ୍ଦୋଷରେ ଖଲାସ କଲେ ନ୍ୟାୟାଳୟ। ନିରଞ୍ଜନ ଦାସ ଛତିଶଗଡ଼ ପୋଲିସ ବିରୁଦ୍ଧରେ ଏକ ମାମଲା ଦାୟର କରିଥିବା ସୂଚନା ଦେଇଛନ୍ତି।
ଆମକୁ କିଡ଼ନାପ୍ କରି ଯାଇଥିଲେ ଆଉ ମିଥ୍ୟା କେସ୍ରେ ଆମକୁ ନକ୍ସଲାଇଟକୁ ଏକ୍ସପ୍ଲୋଜିଭ୍ ସପ୍ଲାଏ କରୁଛୁ ବୋଲିକିନା ଗୋଟେ 29/7/2016ରେ ତାଙ୍କର ସେଣ୍ଟ୍ରାଲ ଏଡିଜିଙ୍କର ପ୍ରୋଗ୍ରାମ ଥିଲା, ସେଇଥିରେ ବାହାବାହି ନେବା ପାଇଁ ବୋଲିକିନା ଜଣେ ଓଡ଼ିଆ IPS ସେଠି ଥିଲେ ରାଜେନ୍ଦ୍ର ନାରାୟଣ ଦାସ ନାମକ, ଆଉ ଜଣେ IG ଥିଲେ SRP Kalluri. ଏମାନେ ବହୁ ସଂଖ୍ୟକ ଗୋଳା ବାରୁଦ, ସରି, ଏକ୍ସପ୍ଲୋଜିଭ୍ ଆଉ ଏକ୍ସପ୍ଲୋଜିଭ୍ ରିଲେଟେଡ୍ ମେଟେରିଆଲ ଆଣିକିନା କୋର୍ଟରେ ରଖିକିନା ସେଠି ଆମକୁ ଫଲ୍ସଲି କେସ୍ରେ ଇମ୍ପ୍ଲିକେଟେଡ୍ କରିଥିଲେ। ୟା ପରେ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ କୋଟପାଡ଼ କୋର୍ଟରେ ଆମେ କେସ୍ ଦାୟର କରିଥିଲୁ ମୋ ପରିବାର ତରଫରୁ, ମୋ ପରିବାର ଖୋଜିବାକୁ ପାଇଥିଲେ, ଖୋଜିଥିଲେ ବହୁତ, ନ ଖୋଜିବାର କୋଟପାଡ଼ କୋର୍ଟରେ, କୋଟପାଡ଼ରେ ଜୁଲାଇ ଅଗଷ୍ଟ ମାସରେ କେସ୍ ହେଇଥିଲା। ମୋ ପରିବାର ଖୋଜିବାକୁ ପାଇଥିଲେ।
ଅଗଷ୍ଟ 4, ଅଗଷ୍ଟ 4।
ଅଗଷ୍ଟ।
ଅଗଷ୍ଟ 4, Kotpad case number 159।
କୋଟପାଡ଼ରେ ତାପରେ ଖୋଜିଲେ, ପାଇଲେ ଯେ 2016।
16।
ଆଜ୍ଞା।
କେବେ ଆସିଲା, କଣ ହେଲା, କୋଉ କେସ୍ ନେଲେ କି?
କେସ୍ ନମ୍ବର 136/2016 ରେଜିଷ୍ଟର୍ଡ କରି ମୋତେ କୋର୍ଟ ଫରୱାର୍ଡ କରିଦେଇଥିଲେ। ୟା ପରେ ମୋ ପରିବାର ଖୋଜିଥିଲେ ବହୁତ, ଖୋଜିଲେ ପାଇଲେ ଯେ ଛତିଶଗଡ଼।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.